ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ସିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆମର ଓଡ଼ିଶା Sub Ordinate Staff Selection Commission ତରଫରୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ'ଣ ଶୋ କରୁଛି, ସେଇ ଜିନିଷଟା ଆଜି ଆମେ ଦେଖିବା। ତ ଆମେ ଆଜି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲେ ଆମର ଦେଖିପାରୁଥିବେ ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲେ ଆମେ ଏଠି ଦେଖିପାରୁଥିବେ ଯେ କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ହେବାର ଅଛି କ'ଣ। ସେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ସେଇ ସେମ୍ ଜିନିଷଟା ଅପଲୋଡ଼ ହେଇଛି। କିନ୍ତୁ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇଦେବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ଆମର ହେବାର ଅଛି 24/4ରେ, ତା ଗ୍ରୀନ୍ ହେଇଯାଇଛି। ଦେଖିପାରୁଥିବେ ଏଇଠି ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ତାହା ଗ୍ରୀନ୍ ହେଇଯାଇଛି। ଦେଖନ୍ତୁ, ସେ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ଆମର ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ତାହା ଆମେ ନୋଟିଫିକେସନ୍ ଦେଖିଥିଲେ ଯେ ଏଇ ଡେଟ୍ରୁ ଏଇ ଡେଟ୍ ମଧ୍ୟରେ ହେବ। କିନ୍ତୁ ତା ଦେଖନ୍ତୁ ଏବେ ଗ୍ରୀନ୍ ହେଇଯାଇଛି। ଯଦି ଏକ୍ଜାମ୍ର ନ ହେବାର କିଛି ରିଜିନ୍ ଥାନ୍ତା, ତାହେଲେ ଏହିପରି ଭାବରେ ଆମର ହେଇଯାଇଥାନ୍ତା। ଏଇଠି ଯେମିତି ଆମର ବ୍ଲିଙ୍କ ହେଉଛି ଦେଖନ୍ତୁ, ଅରେଞ୍ଜ ଆଉ ରେଡ଼୍ର ବ୍ଲିଙ୍କ ହେଉଛି, ତ ସେହିପରି ଭାବରେ ଆମକୁ ମେନସନ୍ କରିଥାନ୍ତା। କିନ୍ତୁ ଦେଖନ୍ତୁ, ଇଏ ଆମର ଗ୍ରୀନ୍ ହେଇଯାଇଛି। ତେଣୁ ଏଥିରୁ ଆମେ ଥୟ ହେଲେ ଯେ ଆମର ଏକ୍ଜାମ୍ 24/4/2024 ଟୁ 7/5/2024 ମଧ୍ୟରେ ଆମ ଏକ୍ଜାମ୍ କଣ୍ଡକ୍ଟ ହେବ। ତେଣୁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ତ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଷ୍ଟେନୋ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଷ୍ଟେନୋ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ପର୍ ଡେ ଆମର ନ ପଡ଼ିକି ଅଲ୍ଟରନେଟିଭ୍ ଡେରେ ପଡ଼ିବ, ତ ଅଲ୍ଟରନେଟିଭ୍ ଡେରେ ଆମର କମ୍ପଲସରି ପଡ଼ିବ। ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Yeah.